ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ହିନ୍ଦୁ ଶାସ୍ତ୍ର ଅନୁସାରେ ପୌଷ ମାସର ଅମାବାସ୍ୟାକୁ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ବୋଲି କୁହାଯାଏ। ବଉଳ ଅମାବାସ୍ୟା ତିଥିକୁ ବରାହଙ୍କ ଜନ୍ମଦିନ ରୂପେ ମଧ୍ୟ ପାଳନ କରାଯାଏ। ଏହି ଦିନ ମହାପ୍ରଭୁଙ୍କ ପାଖରେ ବଉଳ ଭୋଗ ହୋଇଥାଏ। ଏହା ଆମ୍ବ ଗଛ ଫଳବତୀ ହେବାର ପର୍ବଟିଏ। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ଏହି ପର୍ବ ପାଳନ କରାଯାଏ। ଏହି ଦିନ ବଉଳ ହୋଇଥିବା ଆମ୍ବ ଗଛ ମୂଳକୁ ଭଲ ଭାବେ ସଫା କରାଯାଏ ଏବଂ ଗଛର ଚାରିପଟକୁ ଗୋବର ପାଣି ଦ୍ୱାରା ଲିପାପୋଛା କରାଯାଇ ରଙ୍ଗ ବେରଙ୍ଗର ଝୋଟି ପକାଯାଏ। ତାପରେ ଗଛ ମୂଳ ଭାଗକୁ ହଳଦୀ ପାଣି ଦ୍ୱାରା ଧୋଇ ଦିଆଯାଏ। ଏହି ଦିନ ପୂଜା ପାଇଁ ଧଳା ମଣ୍ଡା ପିଠା, ଧଳା ଗଇଁଠା ପିଠା ଓ ଚାଉଳ କ୍ଷୀରି ପ୍ରସ୍ତୁତ ହୋଇଥାଏ। ତାପରେ ସନ୍ଧ୍ୟା ସମୟରେ ଘରର ପୁରୁଷ ଲୋକ ଯାଇ ସିନ୍ଦୁର ଦେଇ ଧୂପ, ଦୀପ, ଫୁଲ ଦ୍ୱାରା ପୂଜା କରିଥାନ୍ତି ଏବଂ ମଣ୍ଡା ପିଠା, ଗଇଁଠା ପିଠା ଭୋଗ ଲାଗି କରାଯାଇଥାଏ। ଆମର ବିଶ୍ୱାସ ଅଛି, ଏହି ପୂଜା ଆରାଧନା କରିବା ଦ୍ୱାରା ବୃକ୍ଷଟି ଭଲ ରୂପେ ଫଳିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।